Good evening, welcome my channel MB Mahi. ତ ଆଜି ମୁଁ ଗୋଟେ ଅଣ୍ଡାର ରେସିପି ବନାଉଛି, ମସଲା ଅଣ୍ଡା ଆମଲେଟ୍। ତ ସେଥିପାଇଁ ଦେଖନ୍ତୁ, ପିଆଜ ମୁଁ ତିନିଟା ନେଇଛି, ଟମାଟୋ ଚାରିଟା ନେଇଛି। ତ ତିନିଟା ଅଣ୍ଡା ପାଇଁ ମୁଁ କରିବି। ଟିକେ ଅଦା ରସୁଣ ଛେଚା ଆଉ ଧନିଆ ପତ୍ର ଟିକେ ଅଧିକ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏଠି ଆମର ପ୍ୟାନ୍ ବସିଛି। ତ ଏଇଟା ପ୍ୟାନ୍ରେ କଲେ ହିଁ ଭଲ ହେବ, କଡ଼େଇରେ ଭଲ ହେବନି। ତ ଆପଣ ଭିଡ଼ିଓଟିକୁ ଦେଖନ୍ତୁ, ଜାଣିପାରିବେ କାହିଁକି ପ୍ୟାନ୍ରେ ମୁଁ କହୁଛି। ତ ତେଲ ଆମର ଗରମ ହେଇଗଲାଣି। ତ ଏଥିରେ ଆମେ ଜିରା ପକାଇବା। ତ ଦେଖନ୍ତୁ, ଜିରା ଆଉ ପିଆଜ, କଞ୍ଚା ଲଙ୍କା ପକାଇଦେଲି ମୁଁ। ତ ତାକୁ ଆମେ ଭଲସେ ଫ୍ରାଏ କରିବା। ଗ୍ୟାସକୁ ହାଇ ଫ୍ଲେମ୍ରେ ରଖି ଫ୍ରାଏ କରିବେ। ଏଇଟା ଟିକେ ଅଧିକ ପିଆଜ ଦରକାର, ତ ସେଥିପାଇଁ ମୁଁ ଅଧିକ ନେଇଛି। ଆଉ ଟିକେ ଏଠି କଞ୍ଚା ପିଆଜ ବି ମୁଁ ରଖିଛି, ଏଇଟା ଲାଷ୍ଟରେ ଦରକାର। ତ ଆମେ ଟମାଟୋକୁ ଏବେ ମୁଁ ମିକ୍ସଚରରେ ପେଶି ନେବି। ପିଆଜଟିକୁ ଆମେ ଭଲସେ ଭାଜିବା। ତ ଯେଉଁମାନେ ମୋ ଚ୍ୟାନେଲଟିକୁ ଦେଖୁଛନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ପ୍ଲିଜ୍ ସବସ୍କ୍ରାଇବ୍ ବି କରନ୍ତୁ। ଆଗକୁ ଆଗକୁ ଭଲ ଭଲ ଭିଡ଼ିଓ ବି ଆସିବ, ତ ପ୍ଲିଜ୍ ସବସ୍କ୍ରାଇବ୍। ଦେଖନ୍ତୁ, ପିଆଜ ଏମିତି ହେବା ଦରକାର, ବେଶୀ ଆମେ ରେଡ଼୍ କରିବାନି। ତ ଆମେ ଅଦା ରସୁଣ ଛେଚାକୁ ପକାଇଦେବା। ତ ଆପଣ ପେଷ୍ଟ ବି ପକାଇ ପାରିବେ। ସେଥିରେ ଆମେ ଲୁଣ ପକାଇବା ସ୍ୱାଦ ଅନୁସାରେ ଆଉ ରେଡ଼୍ ଚିଲି, ହଳଦୀ ଗୁଣ୍ଡ। ଭଲସେ ମିକ୍ସ କରିଦେବା। ତ ମସଲା ଆମର ହେଇ ଆସିଲାଣି। ସେଥିରେ ଟିକେ ଧନିଆ ଗୁଣ୍ଡ ଦେଇଦେବା, ବାସ୍ ଟିକେ ଚୁଟକି, ଗୋଟେ ଚୁଟକି ଧନିଆ ଗୁଣ୍ଡ, ଟିକେ ଚିକେନ ମସଲା, ଟିକେ ଗରମ ମସଲା ଆଉ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ବାସ୍ ଏତିକି। ମସଲାଟି ପୁରା ଆମର ହେଇଗଲାଣି। ତ ଏଇଟା ମୁଁ ଧନିଆ ଆଉ ଟମାଟୋର ପେଷ୍ଟ କରିଥିଲି, ତ ତାକୁ ଆମେ ଦେଇଦେବା। ଏଟାକୁ ଭଲସେ ଟିକେ କଷିବା ପାଣି ମରିବା ଯାଏ ହାଇ ଫ୍ଲେମ୍ରେ। ଦେଖନ୍ତୁ, ମସଲାର କଲର୍ ବି ଆସିଗଲାଣି। ପାଣି ବି ଧୀରେ ଧୀରେ ମରି ଆସିଲାଣି। ତ ଦେଖନ୍ତୁ, ମସଲା ଏଇଭଳି ଭାବରେ ହେବା ଦରକାର, ବେଶୀ ଶୁଖିଲା ହେବନି। ତ ୟା ଉପରେ ଆମେ ଅଣ୍ଡାକୁ ଢାଳିବା। ଦେଖନ୍ତୁ, ଆମେ ଅଣ୍ଡାକୁ ଏଇଭଳି ଭାବରେ ଢାଳିବା। ତ ଏଇଟା ମୁଁ ଟିକେ ଖୋଲିଥିଲିନି ବୋଲି ଟିକେ ଖୋଲିଗଲା କେଶରଟା। କେଶର ଖୋଲିବନି ଯେମିତି। ଅଣ୍ଡା ଟିକେ ଖାଲି ଲୁଣ ଛିଞ୍ଚିଦେବା, ବାସ୍ ଜଷ୍ଟ। ତାକୁ ଟିକେ ଘୋଡ଼େଇ ଦେବା। ତା ଉପରେ ଆମେ ଟିକେ କଞ୍ଚା ପିଆଜ ପକାଇଦେବା। ଟିକେ ଧନିଆ ପତ୍ର ପକାଇଦେବା। ମାହି କେମିତି ହେଉଛି ଖାଇବା ପାଇଁ। ତ ଆମର ସିଝିଗଲାଣି, ତାକୁ ଆମେ ଓଲଟେଇବା। ତ ଦେଖନ୍ତୁ, ଆମର ଅଣ୍ଡା ମସଲା ଆମଲେଟ୍ ରେଡ଼ି। ତ ଏଇଟା ନର୍ମାଲ୍ ଆମଲେଟ୍ ଠାରୁ ଖାଇବେ ବହୁତ ପୁରା ଢାବା ଷ୍ଟାଇଲ୍ ଲାଗିବ ଆମଲେଟ୍ ଭଳି। ତ ୟା ଉପରେ ଆମେ ଗାର୍ନିସିଂ କରିଦେବା, ଓନିଅନ୍ ପକାଇଦେବା। ଓନିଅନ୍ଟା ବହୁତ ଟେଷ୍ଟ ୟାର, କଞ୍ଚା ଓନିଅନ୍ଟା।
ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ। ରଖୁଛି, ନମସ୍କାର। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି, ପୁରା ଜଣା ହିଁ ପଡ଼ୁନି ଅଣ୍ଡା ଆମଲେଟ୍ ବୋଲି ଏଇଟା। ଆଉ ଖାଇକି ଦେଖିବେ, ବହୁତ ଟେଷ୍ଟ। ମାହି ବାବୁ ଯାଇଥିଲେ ତଳକୁ, ବର୍ତ୍ତମାନ ଆସିଗଲେ। ବାବା, ତଳେ କ'ଣ ଦେଖିକି ଆସିଲ? କକ୍ରୋଚ। କକ୍ରୋଚ କ'ଣ ତମକୁ କାମିଲା? ହଁ, ଏମିତି ତାକୁ ମାରିଦେଲ କକ୍ରୋଚକୁ? ମାର, ଯାହାକୁ ମାରିବ ମାରିବ ଖାଲି। ପାପା ମାରିଦେଲେ? ନା ନା, କକ୍ରୋଚକୁ ମାରିବନି। ଏମିତି ମାରିଦେଲେ? ଓହୋ, ହଁ ନହେଲେ। ଆଉ ତମେ ନଟି ହଉଥିଲ କି ତଳେ? ନଟି ହଉଥିଲ? ନା ନା, ହବନି ଆଉ। ଆଉ ଟିକେ ହାଇ କହିଦିଅଲି। ହାଇ। ଏଠି ଅନେକ ଇଆଡ଼େ ଅନ୍ୟ। ଆଉ ଟିକେ ଗୁଡ୍ ନାଇଟ୍ କହିଦିଅ। ହୁଁ, କହିବନି? ହଁ, କ'ଣ କହିବନି? କାହିଁକି କହିବ? ତମକୁ ଦେଖିବେ ବା ସବୁ। ଗୁଡ୍ ନାଇଟ୍ କହିଲେ କୁହ ଟିକେ। ହଁ ହୁଁ, ବାଏ ବାଏ କରିଦିଅ, ବାଏ ବାଏ କରିଦିଅ। ହୁଁ, ବାଏ ବି କରିବନି? ହଉ, ଆଉ ନମସ୍କାର ଟିକେ କରିଦିଅ। ହାତ ଯୋଡ଼ିକି, दोनों हाथ से, दोनों।